Audio Jungle. Audio Jungle.
ଯେତେବେଳେ ମୁଁ ସାର୍ଙ୍କ ସହ କଥା ହେଲି, ତାଙ୍କର ଗୋଟେ ସେଣ୍ଟେନ୍ସ ମୋତେ ବହୁତ ଭଲ ଲାଗିଲା। ସେ ଗୋଟେ ସେଣ୍ଟେନ୍ସରେ ମୋତେ କହିଲେ ଯେ ସ୍ମୃତି ମ୍ୟାଡ଼ାମ, ଆମ ଜୀବନଟା ହେଉଛି ଗୋଟେ ଚଳନ୍ତା ସାଇକେଲ। ଆମେ ଯେମିତି
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ସ୍ମୃତିରେଖା ସାହୁ, ଆବିୱିଷ୍ଟ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର HR। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣଙ୍କ ପଞ୍ଚାୟତର ଯେଉଁ ପିଲାମାନେ ଅର୍ଦ୍ଧଶିକ୍ଷିତ ଅଛନ୍ତି, ବେକାର ଅଛନ୍ତି, ଯେଉଁ ପିଲାମାନଙ୍କର ଇଚ୍ଛା ଥାଇ ଆଗକୁ ବଢ଼ି ପାରିନାହାନ୍ତି, ସେହି ପିଲାମାନଙ୍କୁ ତାଲିମ ଦେଇ ରୋଜଗାରକ୍ଷମ କରିବା ହିଁ ଏହି ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ। ଯିଏକି ଆପଣଙ୍କ ପଞ୍ଚାୟତର ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି ସମୀର ସାର୍, ଯିଏକି ମୋତେ ଇନଭାଇଟ୍ କରିଥିଲେ ଆପଣଙ୍କ ପଞ୍ଚାୟତକୁ ଆସିକି ଏଇ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକି ପିଲାମାନଙ୍କୁ ବୁଝେଇବା ପାଇଁ, ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଆପଣଙ୍କ ପଞ୍ଚାୟତକୁ ଆସିଥିଲି।
ଆପଣ ଆଜି ଯେଉଁ ପିଲାମାନେ ଆସିଥିଲେ, ଆପଣ ସେଥିରେ କେତେ ଜଣ ପିଲାଙ୍କୁ ନିଯୁକ୍ତି କରିବା ପାଇଁ ଚାହିଁବେ?
ମୁଁ ତ କହିବି, ସମୀର ସାର୍ ବହୁତ କମ୍ ସମୟ ଭିତରେ ଗୋଟେ ବହୁତ ଭଲ ସଭାର ଆୟୋଜନ କରିଥିଲେ, ଯେଉଁଥିପାଇଁ ଆମର ମାଇକିଂ ବି ହେଇଥିଲା, ପିଲାମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିଥିଲା। କିନ୍ତୁ କିଛି କାରଣବଶତଃ ମୁଁ ଯେତିକି ଚିନ୍ତା କରୁଥିଲି ପିଲା ଆସିବେ, ପହଞ୍ଚି ପାରିନଥିଲେ। କିନ୍ତୁ ମୋର ବିଶ୍ୱାସ, ଆଜି 11 ଜଣ ପିଲା ପ୍ରେଜେଣ୍ଟ ଥିଲେ ଆଉ 11ରୁ 11ଟା ପିଲା ମୋର ନିଶ୍ଚିନ୍ତ ରୂପେ ରୋଜଗାରକ୍ଷମ ହେବେ ବୋଲି ମୁଁ ଆଶା କରୁଛି। ସମୀର ସାର୍ଙ୍କୁ ବି କହୁଛି ଯେ ତାଙ୍କର ଏଇ ଯେଉଁ ଚିନ୍ତାଧାରା ରଖିଛନ୍ତି ଯେ ତାଙ୍କ ପଞ୍ଚାୟତର ପିଲାମାନେ କିଛି କାର୍ଯ୍ୟକ୍ଷମ ହେବେ, ନିଜର ଆର୍ଥିକ କ୍ଷେତ୍ରକୁ ସୁଦୃଢ଼ କରିବା ସାଙ୍ଗେ ସାଙ୍ଗେ ପରିବାରର ଆର୍ଥିକ କ୍ଷେତ୍ରକୁ ସୁଦୃଢ଼ କରିବେ, ତାଙ୍କର ଏହି ବାର୍ତ୍ତାକୁ ସେ ଜାରି ରଖନ୍ତୁ।
ଷଡ଼ାଂଶ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ନାୟକଙ୍କ ସ୍ୱାମୀ। ତ ଆମେ ପଞ୍ଚାୟତରେ ଯେହେତୁ ଲୋକମାନେ ଆଜି ପିଲାମାନେ ବହୁତ ଇନକମ୍ ପାଇଁ ବ୍ୟସ୍ତ ଅଛନ୍ତି ବା ତାଙ୍କର ରୋଜଗାରକ୍ଷମ ହେଇପାରୁନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଯୋଜନାରେ ଏତେ ସୁନ୍ଦର ପ୍ରୋଗ୍ରାମ୍ ଅଛି। ମୁଁ ଯେତେବେଳେ ଜାଣିଲି, ସ୍ମୃତି ମ୍ୟାଡ଼ାମଙ୍କୁ ମୋତେ ଯେତେବେଳେ ଜଣେଇଲି, ମୁଁ ତାଙ୍କୁ ଇନଭାଇଟ୍ କଲି ଯେ ଆମ ପଞ୍ଚାୟତରେ ବହୁତ ବେକାର ଯୁବକ ଅଛନ୍ତି, ତାଙ୍କୁ ଆମେ ରୋଜଗାର ଦେବା। ତ ବହୁତ କମ୍ ସମୟ ଭିତରେ ଗୋଟେ ଆମେ ମାଇକ୍ରେ ପ୍ରଚାର କରିଥିଲୁ ଆଉ ସେମାନେ ମାଇକ୍ ପ୍ରଚାରରେ ଯେତିକି ପିଲା ଆସିଥିଲେ ତାଙ୍କୁ ଆମେ ଧନ୍ୟବାଦ ଦେବୁ। ତା ସହିତ ମୁଁ ସ୍ମୃତି ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସେ ଆସିଲେ, ମୋ କଥା ରଖିକିରି ପଞ୍ଚାୟତର ପିଲାମାନଙ୍କୁ ଉତ୍ସାହିତ କଲେ ଆଗକୁ ଯାଇ ତାଙ୍କର ରୋଜଗାରକ୍ଷମ ହେବା ପାଇଁ। ତ ମୁଁ ଆଶା କରୁଛି ବିଗତ ଦିନରେ ଏଇଟାକୁ ବଡ଼ ଧରଣର ଆମେ କରିବା। ଯେଉଁମାନେ ଆମର ପଞ୍ଚାୟତରେ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ରୂପେ ଆମେ ରୋଜଗାର ଦେବା ପାଇଁ ଆମ ପଞ୍ଚାୟତ ତରଫରୁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର। ଆଉ ସମସ୍ତଙ୍କୁ ଏଇ ଯେଉଁ ବାର୍ତ୍ତା ଅଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ସୁବିଧା ଅଛି, ଏ ସୁବିଧାଟା ସମସ୍ତେ ସମସ୍ତଙ୍କୁ ଜଣାନ୍ତୁ। ନିଜ ନିଜର ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ଘରେ ଅଛନ୍ତି, ପାଠ ପଢ଼ି ସାରି ଅଛନ୍ତି, କିଛି କାମ କରୁନାହାନ୍ତି, ସେମାନଙ୍କୁ ଚାନ୍ସ ଦିଅନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ, ଯାଇକରି ଟ୍ରେନିଂ ନିଅନ୍ତୁ। ଟ୍ରେନିଂ ନେଇ ନିଜର ସ୍ୱାବଲମ୍ବୀ ହୁଅନ୍ତୁ ଆଉ ନିଜ ପରିବାରକୁ।
ମୁଁ ବିରଞ୍ଚି ନାରାୟଣ ପାଟଳିର। ଆଜି ଆମ ପାଟଳି ପ୍ରାଇମେରୀ ସ୍କୁଲରେ ଆବେ ୱେଷ୍ଟ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନୁଦାନରେ ପରିଚାଳିତ ଆମର ଯେଉଁ ଓର୍ମାସ୍ ସଂସ୍ଥା ତରଫରୁ ଆଜି ଦକ୍ଷତା ବୃଦ୍ଧି ଏବଂ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଗାଁର, ଆମ ପଞ୍ଚାୟତର ଅନେକ ପିଲା ଅଂଶଗ୍ରହଣ କରିଥିଲେ। ଆମ ପଞ୍ଚାୟତରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ତାଲିମ ଦେବା ପାଇଁ, ମାଗଣାରେ ତାଲିମ ଏବଂ ନିଯୁକ୍ତି ପ୍ରଦାନ କରିବା ପାଇଁ ଓର୍ମାସ୍ ତରଫରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ। ସେଥିରେ ପିଲାମାନେ କେମିତି ଗାଁରେ ବେକାର ନ ହୋଇ, ବେକାର ନ ବୁଲି।